ଯାଜପୁର ଜେନାପୁରରେ ମା ଝିଅଙ୍କୁ ଟ୍ରକ୍ ଚଢ଼ାଇ ହତ୍ୟା ଘଟଣା ଯେତିକି ମର୍ମନ୍ତୁଦ, ସେତିକି ବେଦନାଦାୟକ ପରିବାରର ଯନ୍ତ୍ରଣା ଟିକେ ଅନୁଭବ କରନ୍ତୁ। ପ୍ରଥମେ ଯେତେବେଳେ କୁହାଯାଉଥିଲା ଆକସ୍ମିକ ଦୁର୍ଘଟଣା ବୋଲି ଏବଂ ପରେ ଯେତେବେଳେ ପୋଲିସ ସନ୍ଦେହ କଲା ଯେ ଏ ଘଟଣା ଦୁର୍ଘଟଣା ନୁହେଁ ବରଂ ହତ୍ୟାକାଣ୍ଡ ଏବଂ ସୁଚିନ୍ତିତ ହତ୍ୟାକାଣ୍ଡ, ଏବେ ପରିବାରର ଅବସ୍ଥା କେମିତି ଥିବ ଟିକେ ଅନୁଭବ କରନ୍ତୁ। କାରଣ ମା ଆଉ ଝିଅ ଶ୍ରୀତିକା ଲିପିକାଙ୍କ ସହିତ ଗଣ୍ଡଗୋଳର ମାତ୍ର କେଇ ସମୟ ପରେ ରାଜରାସ୍ତାରେ ଟ୍ରକ୍ ଚଢ଼ାଇ ଦେଇଥିଲା ଡ୍ରାଇଭର ଅମର ସ୍ୱାଇଁ। ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ଏବେ ଗିରଫ କରି ଡ୍ରାଇଭରକୁ ଘନ ଘନ ଜେରା କରୁଛି ପୋଲିସ। ଆଉ ପୋଲିସ ଆଗରେ ସବୁ ସତ ବି ଅମର ମାନିଯାଇଛି। ଶେଷରେ ଆଜି ତାକୁ ଯାଜପୁର ପୋଲିସ କୋର୍ଟ ଚାଲାଣ ବି କରିଛି। କୋର୍ଟ ଚାଲାଣ ବେଳେ ଅଭିଯୁକ୍ତ ଅମର କହିଛି ଯେ ବ୍ରେକ୍ ଫେଲ୍ ଯୋଗୁଁ ଏଭଳି ଘଟଣା କୁଆଡ଼େ ଘଟିଥିଲା। ମା ଝିଅଙ୍କ ସହିତ କୌଣସି ପାଟିତୁଣ୍ଡ ତାର ହେଇନି, ଏକଥା ମଧ୍ୟ ତା ତରଫରୁ ସଫେଇ ଦିଆଯାଇ କୁହାଯାଇଛି। କିନ୍ତୁ ଆପଣମାନେ ଟିକେ ଅନୁଭବ କରନ୍ତୁ ସେ ପରିବାରର ଅବସ୍ଥା ଏବେ କେମିତି ଥିବ, ଯେଉଁ ପରିବାରର ବୋହୂ, ଯେଉଁ ପରିବାରର ଝିଅ ଏବେ ଆରପାରିରେ। ଏବଂ କଥା କ'ଣ ଥିଲା, ସେମାନେ ଗୋଟିଏ ଶୋକ ସନ୍ତପ୍ତ ଅବସ୍ଥାରେ ଯେତେବେଳେ ନିଜ ଘରକୁ ସେମାନେ ଫେରୁଥିଲେ, କିଏ ଭାବିଥିଲା ଯେ ରାସ୍ତାରେ ଗୋଟିଏ ଛୋଟିଆ ଗଣ୍ଡଗୋଳ, ସେ ଗଣ୍ଡଗୋଳ ସେମାନଙ୍କର ଜୀବନ ନେଇଯିବ ଏବଂ ଜଣେ ଏତେ ବି ଉତ୍କ୍ଷିପ୍ତ ହୋଇପାରେ, ଏତେ ବି ଆକ୍ରୋଶ ରଖିପାରେ, ଏତେ ବି ରାଗ ତା ମନରେ ରହିପାରେ, ସେ ଗାଡ଼ି ଚଢ଼େଇ ଏ ସ୍କୁଟିର ଏମିତି କିଛି ଅବସ୍ଥା କରିପାରେ ଯେଉଁ ଭିଜୁଆଲ୍ ଆପଣ ଦେଖୁଛନ୍ତି। ଆମ ସହିତ ସିଧାସଳଖ ଭାବରେ ଆମର ଯାଜପୁର ପ୍ରତିନିଧି ଜନ୍ମେଜୟ ଦାସ ଯୋଡ଼ି ହେଉଛନ୍ତି। ଜନ୍ମେଜୟ, ପରିବାର ସହିତ ଆପଣ ଆଲୋଚନା କରିଥିଲେ, ଆମେ ସେ ରିପୋର୍ଟ ବି ଦେଖିଲୁ ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବୋଧହୁଏ ସମସ୍ତେ ଅନୁଭବ କରିପାରିବେନି ଯେ ପରିବାରର ଅବସ୍ଥା ଏବେ କେମିତି ଥିବ ଏବଂ ଖାସ କରି ଏ ଘଟଣା ଗୋଟିଏ ଦୁର୍ଘଟଣା ନୁହେଁ ବରଂ ଗୋଟିଏ ସୁଚିନ୍ତିତ ହତ୍ୟାକାଣ୍ଡ ଥିଲା। ଏ ଘଟଣା ଜାଣିବା ପରେ ପରିବାର ତ ଆହୁରି ଭାଙ୍ଗି ପଡ଼ିଥିବ।
ନିଶ୍ଚିତ ରୂପେ ଦେଖନ୍ତୁ, ପରିବାରରେ ଆଉ କେହି ନାହାନ୍ତି କହିଲେ ଚଳେ। ଯିଏକି ତାଙ୍କ ବାପା ଅଛନ୍ତି, ବାପା ସମ୍ପୂର୍ଣ୍ଣ ନିରୁପାୟ। ବାପା ସେମିତି ବି ସ୍ୱାସ୍ଥ୍ୟାବସ୍ଥା ତାଙ୍କର ଭଲ ନାହିଁ, ସେ ବି ଘରୁ ସେମିତି ବାହାରନ୍ତିନି, ରୋଜଗାରକ୍ଷମ ବି ନୁହେଁ। କିନ୍ତୁ ଦେଖିବାକୁ ଗଲେ ତାଙ୍କ ମା ସମ୍ପୂର୍ଣ୍ଣ ଘରକୁ ଚଳାଉଥିଲେ। ଆଉ ତାଙ୍କ ଯେଉଁ ଭଉଣୀ ଥିଲେ ତାଙ୍କ ସହିତ ଚାଲିଗଲେ, ସେ ମଧ୍ୟ ଗୋଟାଏ ଘରୋଇ ବ୍ୟାଙ୍କରେ କାର୍ଯ୍ୟ କରି ନିଜ ଭଉଣୀକି ପାଠ ପଢ଼ାଇବା ସହିତ ଘର ମଧ୍ୟ ଚଳାଉଥିଲେ। ସମ୍ପୂର୍ଣ୍ଣ ପରିବାରଟି ଭାଙ୍ଗି ଯାଇଛି, ସର୍ବସ୍ୱାନ୍ତ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଶ୍ଚିତ ରୂପେ ଯେଉଁ ଅଛନ୍ତି ତାଙ୍କର ଝିଅ ଅଛନ୍ତି, ସାନ ଝିଅ ମୋନାଲିସା ରହିଛନ୍ତି। ଏ ମୋନାଲିସା ଏକଦମ ଭାଙ୍ଗି ପଡ଼ିଛନ୍ତି, ଦୁଃଖରେ ମ୍ରିୟମାଣ ହୋଇଯାଇଛନ୍ତି। ତାଙ୍କ ସୁକିନ୍ଦା ସ୍ଥିତ ବାସଭବନରେ ଦୁଃଖର ଛାୟା ଖେଳିଯାଇଛି, ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଦୁଃଖର ଛାୟା ଖେଳିଯାଇଛି। ଆଉ ଗୋଟିଏ କଥା ଦେଖିବାକୁ ଗଲେ, ସେମାନେ ଶୁଦ୍ଧି କାର୍ଯ୍ୟ ପାଇଁ ଯାଇଥିଲେ, ତାଙ୍କର ବାପାଙ୍କର ଶୁଦ୍ଧି କାର୍ଯ୍ୟ ପାଇଁ ବାପ ଘରକୁ ଯାଇଥିଲେ ଏବଂ ମା ଝିଅ ଦୁହେଁ ଯାଇଥିଲେ। ସେଠୁ ଫେରିବା ମାତ୍ରେ ଯେଉଁ ଆରୁଆ ଛକ ନିକଟରେ ତାଙ୍କର ଡ୍ରାଇଭରଙ୍କ ସହିତ ବଚସା ହୋଇଥିଲା। ଏହି ବଚସା ଏତେ ତୀବ୍ର ରୂପ ନେବ ଏବଂ ବଚସାରେ ରାଗିଯାଇ ସେଇ ଡ୍ରାଇଭର ଜଣକ ଏଭଳି କାଣ୍ଡ ଭିଆଇବେ ତାହା ମଧ୍ୟ ତାଙ୍କ ମନରେ ନଥିଲା ଏଭଳି କଥା। କିନ୍ତୁ ଯାହା ଦେଖିବା, ଏଇ ଯେଉଁ ଘଟଣାଟି ଘଟିଛି ନିଶ୍ଚିତ ରୂପେ ହୃଦୟ ବିଦାରକ ଘଟଣା।
ଦୁଇ ଜଣ ହିଁ ରୋଜଗାରିଆ ଥିଲେ ଏବଂ ଦୁଇ ଜଣ ଯାକ ଏବେ ଆରପାରିରେ, ଯାହାକୁ ନେଇ ପରିବାର ସେମିତିରେ ଭାଙ୍ଗି ପଡ଼ିଥିଲା।
ଏବଂ ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଦୁଇ ଜଣଙ୍କର ମୃତ୍ୟୁ, ଦୁଇ ଜଣ ଆତ୍ମୀୟ ସ୍ୱଜନଙ୍କୁ ହରେଇ ଏବଂ ଏବେ ଚିନ୍ତା ଯେ ପରିବାର ଚଳିବ ବି କେମିତି। ବହୁତ ବହୁତ ଧନ୍ୟବାଦ ଜନ୍ମେଜୟ, ତମାମ ସୂଚନା ଓ ଅପଡେଟ୍ ପାଇଁ। ଆମ ସହିତ ଯାଜପୁର ପ୍ରତିନିଧି ଜନ୍ମେଜୟ ଦାସ ଯୋଡ଼ି ରହିଥିଲେ ଏବଂ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ। ବାଲେଶ୍ୱରରୁ ୟା ଭିତରେ ଆସୁଛି ବଡ଼ ଖବର। ବାଲେଶ୍ୱର ନୁନିଆଯୋଡ଼ି ପୋଲ ତଳୁ ଜଣେ ଦିବ୍ୟାଙ୍ଗ ବାଳକଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତ ବାଳକଙ୍କର ବୟସ 12ରୁ 13 ବର୍ଷ ବୋଲି ଅନୁମାନ କରାଯାଉଛି ପ୍ରାଥମିକ ଭାବରେ। ଏ ଦିବ୍ୟାଙ୍ଗ ପିଲାର ମୃତଦେହ ଜବତ କରିଛି ସହଦେବଖୁଣ୍ଟା ପୋଲିସ। କିଏ ଆଉ କାହିଁକି ଦିବ୍ୟାଙ୍ଗ ପିଲାକୁ ମାରିଲା ସେ ନେଇ କୌଣସି ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଚର୍ଚ୍ଚା ହେଉଛି ଯେ ଦିବ୍ୟାଙ୍ଗ ପିଲାର ବାପା ନିଜେ କୁଆଡ଼େ ପୁଅକୁ ମାରି ଫିଙ୍ଗି ଦେଇଛନ୍ତି। ପୋଲିସର ତଦନ୍ତ ପରେ ହିଁ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ। ମୃତ ପିଲାର ନାଁ ଓମପ୍ରକାଶ ବୋଲି ଜଣାପଡ଼ିଛି। ଅଭିଯୋଗ ହେଉଛି ଯେ ନାବାଳକଙ୍କର ବାପା ଏବଂ ସାବତ ମା ଉଭୟ ତାଙ୍କୁ ତଣ୍ଟି ଚିପି ମାରିଦେଇଛନ୍ତି। ସହଦେବଖୁଣ୍ଟା ପୋଲିସ ଗଣେଶ ଏବଂ ତାଙ୍କର ଦ୍ୱିତୀୟ ପତ୍ନୀଙ୍କୁ ଥାନାରେ ରଖି ଏବେ ତଦନ୍ତ ଚଳାଇଛି। ଆମ ସହିତ ସିଧାସଳଖ ଭାବରେ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, କ'ଣ ସବୁ ଷଡ଼ଯନ୍ତ୍ରର ଥିଓରି ସାମ୍ନାକୁ ଆସୁଛି, ଘଟଣା ପଛର କ'ଣ ସବୁ କାହାଣୀ ପ୍ରାଥମିକ ଭାବରେ ସାମ୍ନାକୁ ଆସୁଛି ଏବଂ ଯେଉଁ କଥା କୁହାଯାଉଛି ଯେ କ'ଣ ପ୍ରକୃତରେ ଇଏ ଦିବ୍ୟାଙ୍ଗ ଥିଲେ ବୋଲି ଓଜନିଆ ହେଇଯାଉଥିଲେ, ପରିବାର ଉପରେ ବୋଝ ହେଇଯାଉଥିଲେ, ରାସ୍ତାରୁ ହଟେଇବା ପାଇଁ ନିଜ ପିତା ଏବଂ ତାଙ୍କର ଦ୍ୱିତୀୟ ପତ୍ନୀ ଏ ଷଡ଼ଯନ୍ତ୍ର ରଚନା କରିଛନ୍ତି?
ଦେଖନ୍ତୁ, ଏ ଚିତ୍ରକୁ ଦେଖିଲେ ଗୋଟେ କଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ସୁନନ୍ଦନ, ଯେ ଦିବ୍ୟାଙ୍ଗ ପିଲାଟି ହୋଇଥିଲା ବୋଲି ଇଏ ବୋଧ ହୁଏ ବାପା ମାଆଙ୍କ ପାଇଁ ଅଲୋଡ଼ା ହୋଇଗଲା। ଏବଂ ଯେଉଁ ମାଆଙ୍କ କଥା ଉଠୁଛି ଯେ ମା ଏବଂ ଦ୍ୱିତୀୟ ଯେଉଁ ସାବତ ମା ଏବଂ ତା ବାପା ଗଣେଶ, ଇଏ ମିଶିକିନା ଯେହେତୁ ତାଙ୍କୁ ହତ୍ୟା କରିଛନ୍ତି ବା ତଣ୍ଟି ଚିପି ହତ୍ୟା କରିବା ପରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ସେ ନୁଣିଆଯୋଡ଼ି ପୋଲ, ଯେଉଁ ପୋଲ ଉପରେ ତଳକୁ ଫିଙ୍ଗି ଦେଇଥିଲେ ତଳେ ଦଳଗଡ଼ିଆ ଏବଂ ସେ ତା ଭିତରେ ଏଇ ଜୋର ଭିତରେ ହିଁ ସେ ପଡ଼ିଥିଲେ। ଏବେ ଆପଣ ଦେଖୁଥିବେ, ସେଇ ଚିତ୍ର ଦେଖିବା ପାଇଁ ଆପଣ ଦେଖୁଥିବେ, କିଛି ସମୟ ପୂର୍ବରୁ ପୋଲିସ ବର୍ତ୍ତମାନ ଡେଡ୍ ବଡିକୁ ରେସ୍କ୍ୟୁ କରିଛି ଓଡ୍ରାଫ୍ ଟିମ୍ ଯୋଗେ ଏବଂ ତାଙ୍କୁ ବର୍ତ୍ତମାନ ପୋଷ୍ଟମର୍ଟମ କରିବା ପାଇଁ ମଧ୍ୟ ନିଆଯାଇଛି। ଏବଂ ସେମାନେ ଚାନ୍ଦମାରି ପଡ଼ିଆ ନିକଟରେ ଗୋଟେ ଚାହା ଦୋକାନ, ଚାହା ବରା ଦୋକାନ ବୋଧେ କରିଥିଲେ, ଯାହା କହୁଛନ୍ତି ପୋଲିସ ସୂତ୍ରରୁ ଖବର ଯେ ଜଳଖିଆ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିଲେ। 7-8 ବର୍ଷ ପୂର୍ବରୁ ତାଙ୍କ ମା, ପ୍ରଥମ ମା କେଉଁଠି ଅଛନ୍ତି ସେ ସମ୍ପର୍କରେ ସଠିକ୍ କିଛି ତଥ୍ୟ ମଧ୍ୟ ପୋଲିସ କହୁନାହିଁ। ଯାହା ଦ୍ୱିତୀୟ ପତ୍ନୀଙ୍କୁ ନେଇକିନା ରହୁଥିଲେ, ଘର ଭଡ଼ା ନେଇକିନା ରହୁଥିଲେ ଏବଂ ତାଙ୍କୁ ହତ୍ୟା କରିବା ପରେ ତାଙ୍କୁ ଫିଙ୍ଗି ଦେଇଛନ୍ତି। ତେବେ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଅଛନ୍ତି ସେମାନଙ୍କଠାରୁ ଜାଣିବା ଯେ ଆପଣ କ'ଣ ଦେଖିଲେ, ପୋଲିସ ଆସିଥିଲା ଏବଂ ପିଲାଟି କେଉଁ ଅବସ୍ଥାରେ ଏଠି ପଡ଼ିଥିଲା?
ପିଲାଟି ଆଜ୍ଞା ପୁରା ଡ୍ରେନ୍, ପୁରା ନୁଣିଆଯୋଡ଼ି ପୁଲ ପୁରା ତଳେ ପଡ଼ିଥିଲା। ପୋଲିସ ବାଲା ଆସିକି ତାଙ୍କୁ ରେସ୍କ୍ୟୁ କରିକି ଓଡ୍ରାଫ୍ ଟିମ୍ ସାହାଯ୍ୟରେ ତାଙ୍କୁ ହସ୍ପିଟାଲକୁ ହସ୍ତାନ୍ତର କରାହେଇଛି। ଡେଡ୍ ବଡି ଅଲରେଡ଼ି ଡେଥ୍ ହେଇଯାଇଛନ୍ତି। ତାପରେ ତାଙ୍କର ଜଣାପଡ଼ୁଛି ଯେ ପୋଲିସ ଯାହା କହିବା ସତ୍ତ୍ୱେ ଯେ ତାଙ୍କର କ'ଣ ସାବତ ମା, ତାଙ୍କର ବାପ ମା, ସାବତ ମା ଆଉ ତାଙ୍କ ବାପା ମିଶିକି ତାଙ୍କୁ ହତ୍ୟା କରିକି ଫୋପାଡ଼ିଛନ୍ତି ବୋଲି ପୋଲିସ ଖବର।
ଆପଣ କେତେବେଳେ ଦେଖିଲେ ପୋଲିସ ଆସିଥିଲା, ପୋଲିସ ତାଙ୍କୁ କେମିତି ରେସ୍କ୍ୟୁ କଲା?
ପୋଲିସ ଓଡ୍ରାଫ୍ ଟିମ୍ ସହିତ ତାଙ୍କୁ ଆସିକି, ପୋଲିସ ବାଲା ଆସିକି ତାଙ୍କୁ ଉଦ୍ଧାର କାର୍ଯ୍ୟରେ ଓଡ୍ରାଫ୍ ଟିମ୍ ସହିତ ଆସିକି ତାଙ୍କୁ ଉଦ୍ଧାର କଲେ।
ଆଚ୍ଛା, କେତେ ତଳେ ପଡ଼ିଥିଲେ ଆପଣ ଯେଉଁମାନେ ଦେଖୁଥିଲେ, ଏଇ ଯେଉଁ ଆମେ ଦେଖୁଛୁ ନୁଣିଆଯୋଡ଼ି ପୋଲ, କେତେ ତଳେ ପଡୁଥିଲେ ସେଠି?
40 ଫୁଟ ତଳେ କମ ସେ କମ।
40 ଫୁଟ ତଳେ। ପିଲାଟି କେମିତି ଦେଖିବାକୁ ହଉଥିଲା? ତାର ବିକଳାଙ୍ଗ ବୋଲି କୁହାଯାଉଛି, ହାତ ଗୋଡ଼ ବଙ୍କା ବୋଲି ଆମେ ଯାହା ଚିତ୍ର ଦେଖୁଥିଲୁ। ଆପଣମାନେ କ'ଣ ଦେଖୁଥିଲେ ପ୍ରତ୍ୟକ୍ଷଦର୍ଶୀ ହିସାବରେ?
ତ କ୍ଲିୟର ଦେଖାଯାଉ ନାହିଁ, ଫିର ବି ଦିବ୍ୟାଙ୍ଗ କହୁଛନ୍ତି। ତାପରେ ଏଥିରେ ଆଉ ଆପଣ ଦେଖିନାହୁଁ।
ଆଚ୍ଛା, ପୋଲିସ କ'ଣ ବର୍ତ୍ତମାନ ତାଙ୍କୁ କୁଆଡ଼େ ନେଲେ?
ଆଜ୍ଞା, ହସ୍ପିଟାଲ ନେଇଛନ୍ତି।
ହସ୍ପିଟାଲ ନେଇକି ଯାଇ ଯାହା ଆପଣ ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ ଆପଣ ଶୁଣୁଥିଲେ, ଯେଉଁମାନେ ଦେଖିଛନ୍ତି ଚିତ୍ର ଯେ କିଛି ସମୟ ପୂର୍ବରୁ ସହଦେବ ଖୁଣ୍ଟା ପୋଲିସ এই ନୁଣିଆଯୋଡ଼ି ପୋଲ ଉପରେ ଆମେ ଯେଉଁଠାରେ ହିଁ ଛିଡ଼ା ହେଇଛୁ ସେଇଠାରେ ହିଁ ତା ପିଲାଟିକୁ ରେସ୍କ୍ୟୁ କରିବା ପରେ ଏବେ ପୋଷ୍ଟମର୍ଟମ କରିବା ପାଇଁ ନେଇଛନ୍ତି।
ପୋଷ୍ଟମର୍ଟମ ହବ।
ଏବଂ ଅନ୍ୟପଟେ ସହଦେବ ଖୁଣ୍ଟା ପୋଲିସ ତା ବାପା ମା ଦୁଇ ଜଣଙ୍କୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଛନ୍ତି। ଏବଂ ଯାହା ପୋଲିସ ସୂତ୍ରରୁ ପ୍ରକାଶ ଯେ କୁହାଯାଉଛି ଏଇ ଦୁଇ ଜଣ ବାପା ମା ହିଁ ଏଇଭଳି କାଣ୍ଡ ଘଟାଇ ଥାଇପାରନ୍ତି। ଦିବ୍ୟାଙ୍ଗ ପିଲାଟି କୋଉଠି ନା କୋଉଠି ବାପା ମାଙ୍କ ପାଇଁ ବୋଧେ ଅଲୋଡ଼ା ହେଇଗଲା। ଏ ସମୟରେ ଚିତ୍ର ଯିଏ ଦେଖିଲେ ହୃଦୟ ବିଦାରକ ଚିତ୍ର ବୋଲି କୁହାଯାଇପାରିବ, କାରଣ ଜଣେ ଦିବ୍ୟାଙ୍ଗ 12-13 ବର୍ଷର ପିଲାକୁ
ସମ୍ପର୍କ ଯାହା ସାମ୍ନାକୁ ଆସୁଛି ଏତେ ବିଭତ୍ସ, କେମିତି ଜଣେ ପିତା ହେଇପାରନ୍ତି? ସାବତ ମା ହେଲେ ବି ପୁତ୍ର ହିସାବରେ ତ ଯେତେବେଳେ ସେ ଘରକୁ ଆସିଥିବେ ନିଶ୍ଚିତ ଭାବରେ ତାଙ୍କର ଦିବ୍ୟାଙ୍ଗ ହେଲେ ବି ସିଏ ବି ପୁଅ, କିଭଳି ଭାବରେ ହାତ ଗଲା ତାକୁ ନେଇ ବଡ଼ ପ୍ରଶ୍ନ। ଏବଂ ବାପାଙ୍କୁ ଏବଂ ଦ୍ୱିତୀୟ ପତ୍ନୀଙ୍କୁ ରଖି ପୋଲିସ ବର୍ତ୍ତମାନ ପଚରାଉଚରା କରୁଥିବାର କଥା ଯାହା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ତମାମ ସୂଚନା ଓ ଅପଡେଟ୍ ପାଇଁ। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ ପ୍ରତ୍ୟକ୍ଷଦର୍ଶୀଙ୍କ ସହିତ। ବହୁତ ଧନ୍ୟବାଦ।